ମରେନି କଳାକାର କି ମରେନି ତା କୀର୍ତ୍ତି। ସମୟର ସ୍ରୋତରେ ସିନା ସମାଧି ନିଏ ତା ଜୀବନ, ହେଲେ ସେମିତି ସାରା ଯୁଗ ପାଇଁ କାଳଜୟୀ ହୋଇ ରୁହେ ତା କର୍ମ, କୀର୍ତ୍ତି ଓ ସୃଷ୍ଟି। ସେମିତି ଜଣେ ମଣିଷ ହେଉଛନ୍ତି ହ୍ୟୁମାନ ସାଗର, ଯିଏ ଅଳ୍ପ ବୟସରେ ସିନା ଆଖି ବୁଜି ଚାଲିଯାଇଛନ୍ତି, ହେଲେ ତାଙ୍କ ସ୍ୱର, ତାଙ୍କ ଗୀତ ସେମିତି କାଳ କାଳ ପାଇଁ ଅମର ହୋଇ ରହିବ। ହ୍ୟୁମାନ ସାଗର କେବଳ ଗୋଟେ ନାଁ ନୁହେଁ, ବରଂ ଆମ ଓଡ଼ିଆ ଗର୍ବ ବୋଲି କହିଲେ କିଛି ଭୁଲ ହେବନି। ମେଲୋଡ଼ି ମାନେ ଆଗ ତାଙ୍କ ଗୀତ ବାଜିବ। ହଁ, ସେ ଆୟୁଷ ଆଗରେ ହାର ମାନିଗଲେ ସତ, ହେଲେ ତାଙ୍କ ଗୀତ ଅମର ହେଇ ରହିଗଲା। ତେବେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରଠାରେ ମଙ୍ଗଳବାର ପୂର୍ବାହ୍ନ 10:30 ବିଶିଷ୍ଟ ସଙ୍ଗୀତଜ୍ଞ ହ୍ୟୁମାନ ସାଗରଙ୍କ ମୃତ ଶରୀର ବୀରମହାରାଜପୁରଠାରେ ପହଞ୍ଚିଥିଲା। ଏଠାରେ ସ୍ୱର୍ଗତ ସାଗରଙ୍କ ମୃତ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ହ୍ୟୁମାନ ସାଗର ଅମର ହୋଇ ଧ୍ୱନି ଦେଇଥିଲେ ବୀରମହାରାଜପୁର ଅଞ୍ଚଳର ରାଜନେତା, କଳାକାର, ବୁଦ୍ଧିଜୀବୀ। ତାପରେ ପୂର୍ବାହ୍ନ 11ଟାରେ ବୀରମହାରାଜପୁର ବ୍ଲକ ସଭାଗୃହଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ବିଡ଼ିଓ ରାଜୀବ କୁମାର ହାଁସଦାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ସଭା ପ୍ରାରମ୍ଭରେ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ଫଟୋ ଚିତ୍ରରେ ପୁଷ୍ପାଞ୍ଜଳି ଦେବା ପରେ ଅମର ଆତ୍ମାଙ୍କ ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ଶୋକ ସଭାରେ ବୀରମହାରାଜପୁର ବିଶିଷ୍ଟ ସଙ୍ଗୀତଜ୍ଞ ତଥା ସଙ୍ଗୀତ ନିର୍ଦ୍ଦେଶକ ଶାଶ୍ୱତ କୁମାର ତ୍ରିପାଠୀ, ସତ୍ୟଞ୍ଜୀବ ମିଶ୍ର, ଯୁଗଳ କିଶୋର ମିଶ୍ର ଏବଂ ପୀତବାସ ଶତପଥୀ, ସୁଦର୍ଶନ ବିଶ୍ୱାଳ ପ୍ରମୁଖ ସ୍ୱର୍ଗତ ସାଗରଙ୍କ ସ୍ମୃତିଚାରଣ କରିଥିଲେ। ପୀତବାସ ଶତପଥୀ ହ୍ୟୁମାନ ସାଗରଙ୍କ ଦୁଇଟି ଗୀତ ଗାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।